ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ସୁଜି ର ହାଲୁଆ। ଇଏ ବନେଇବା ବହୁତ ସହଜ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଠି ମୁଁ କଢ଼େଇ ବସେଇ ନେଇଛି, 2 ଟେବୁଲ୍ ସ୍ପୁନ୍ ଘିଅ ଦେଇ ନେଇଛି। ଏଠି ଘିଅ ଗରମ ହୋଇଗଲାଣି। ଏଠି କାଜୁ ଆଉ ବାଦାମକୁ ମୁଁ ଫ୍ରାଏ କରିନେବି। ଏଠି ଟିକେ ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏଠି ମୁଁ କିସମିସ୍ ରଖିଛି, ତାକୁ ଦେଇନେଲି, ତାକୁ ବି ଫ୍ରାଏ କରିନେବା। ଏଠି କିଛି ସମୟ ପରେ ଦେଖିପାରୁଥିବେ ସବୁ ଫ୍ରାଏ ହେଇଯାଇଛି, ମୁଁ ତାକୁ କାଢ଼ି ନେଲି। ଏଠି ସେଇ ଘିଅରେ ହିଁ ମୁଁ ସୁଜି 1 କପ୍ ଦେଇନେବି। ସୁଜିକି ଫ୍ରାଏ କରିନେବା, ତା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏମିତି ମିଶାଇ ନେଉଥିବେ। ଦେଖିପାରୁଥିବେ ଟିକେ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଏଠି ଆମର ସୁଜି ଫ୍ରାଏ ହେଇଯାଇଛି। ଯେଉଁ କପ୍ରେ ସୁଜି ନେଇଥିଲି ସେଇ କପ୍ରେ ମୁଁ ପାଣି ଦେଇନେଲି, 2 କପ୍ ପାଣି ଦେଇନେଲି। 1 କପ୍ କ୍ଷୀର ନେଇଛି, ପୁରା ଗରମ ଅଛି, ତାକୁ ଦେଇନେଲି। ମିଶାଇ ନେବା। ଯେଉଁ କପ୍ରେ ସୁଜି ମାପିଥିଲି ସେଇ କପ୍ରେ ମୁଁ ଚିନି ମାପି ନେଇଛି, 1 କପ୍ ଚିନି ଦେଇନେଲି। ମିଶାଇ ନେଉଛି। ଏଠି ଚିନି ମେଲ୍ଟ ହେଇଯାଇଛି, ମୁଁ ଡ୍ରାଏ ଫ୍ରୁଟ୍ ଆଉ ଅଳେଇଚ ଗୁଣ୍ଡକୁ ଦେଇନେଲି। ମିଶାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ କୁକ୍ କରିନେବା। ଏଠି କିଛି ସମୟ ପରେ ଦେଖିପାରୁଥିବେ ଶୁଖିଲା ହେଇଯାଇଛି ହାଲୁଆ। ଏଠି ଆମର ରେଡ଼ି ଅଛି ହାଲୁଆ, ମୁଁ ଏଠି ସର୍ଭ କରିନେଇଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।